ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ୱାର୍କର ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି। ସରକାର ନିଜ ପ୍ରତିଶ୍ରୁତି ନ ରଖିବାରୁ ପୁଣି ତାତିଲେଣି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସମ୍ପୃକ୍ତ ମୋର୍ଚ୍ଚା ତରଫରୁ ନିଜ ଦାବି ପୂରଣ ପାଇଁ ପୁଣି ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଗତ ମାର୍ଚ୍ଚ 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଆଯାଇଥିବା ଧାରଣାକୁ ସେତେବେଳେ ପ୍ରତ୍ୟାହାର କରିନିଆଯାଇଥିଲା। କାରଣ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଗତ 2023 ମାର୍ଚ୍ଚ 9 ତାରିଖରେ ଆହୁତ ଆଲୋଚନାରେ ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ଉପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ୱାର୍କର ମାନ୍ୟତା ଏବଂ ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ଉପରେ କୌଣସି ପଦକ୍ଷେପ ଘୋଷଣା ହୋଇନାହିଁ। ଗତ 2008, 2013 ଏବଂ 2017 ମସିହାରେ କର୍ମୀ ସହାୟିକାଙ୍କର ଭତ୍ତା ବୃଦ୍ଧି ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ଅବସ୍ଥାରେ ପରିବାର ଚଳାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଅନୁରୂପ ଭାବେ ବଜାର ଦର ବଢ଼ିଯାଇଥିବାରୁ ଶିଶୁମାନଙ୍କୁ ଯୋଗାଇ ଦିଆଯାଉଥିବା ଗରମ ରନ୍ଧା ଖାଦ୍ୟ ବାବଦକୁ ଶିଶୁ ପିଛା 8 ଟଙ୍କା କମ୍ ହେଉଛି। ସେହିଭଳି ଟିଏଚ୍ଆର୍ରେ ପ୍ରଦାନ କରାଯାଉଥିବା ଅଣ୍ଡା ବାବଦରେ ଧାର୍ଯ୍ୟ ଦର ବଜାର ଦରଠାରୁ ବହୁତ କମ୍। ତେଣୁ ବଜାର ଦର ଅନୁସାରେ ଦର ଧାର୍ଯ୍ୟ କରାଯିବା ପାଇଁ ଦାବି କରିଛନ୍ତି। ତେଣୁ ନିଷ୍ଫଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଢେଙ୍କାନାଳ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଉପରୋକ୍ତ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରିଛନ୍ତି।
ମୁଁ ମଳୟ ମଞ୍ଜରୀ ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଜିଲ୍ଲା କମିଟିର ସମ୍ପାଦିକା। ମୁଁ ଅଙ୍ଗନବାଡ଼ି କର୍ମୀ ହିସାବରେ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ। ଆଜି ଆମେ ଯେଉଁ ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ସାରା ଦେଶରେ ଯେଉଁ ଆମର ସବୁ ଟ୍ରେଡ୍ ୟୁନିୟନ ମାନଙ୍କର ଆହ୍ୱାନରେ ଆଜି ଯେଉଁ ଧର୍ମଘଟ ହେଉଛି, ତାକୁ
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।